Hello guys, good afternoon all of you. Debashish ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଗାଇସ୍, ଫାର୍ଷ୍ଟ ଅଫ୍ ଅଲ୍ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେଇ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଫାଷ୍ଟ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ। ତ ଗାଇଜ୍, ଆଜିର ଯେଉଁ ଭିଡ଼ିଓଟା ଅଛି ଏଇଟା ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିଲେ କିପରି ଆପଣ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ଡାଉନଲୋଡ଼ କରିପାରିବେ ଏବଂ ତାକୁ ଡିଫରେଣ୍ଟ ପ୍ଲାଟଫର୍ମରେ ଆପଣ ସେୟାର କରିପାରିବେ। ତ ଏ ଭିଡ଼ିଓଟା କୌଣସି କ୍ଲିକ୍ ବେଟ୍ ହେବାର ନାହିଁ, ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ମିଳିବ ଆପଣ କିପରି ରିଲ୍ସ ଭିଡ଼ିଓ ଡାଉନଲୋଡ଼ କରିପାରିବେ। ତାପରେ ଭିତରେ ମୁଁ କହିବି କିଛିଟା କଥା ଯେଉଁଟାକି ଆପଣଙ୍କ ଭିତରେ ଲାଷ୍ଟ ଟାଇମ୍ ବନି ରୁହନ୍ତୁ, ସେଇଟା ନିହାତି ଭାବେ ଆପଣଙ୍କ ସହିତ ଆପଣଙ୍କୁ କହିବି। ତ ଆପଣଙ୍କର ଏମିତି ନାହିଁ କି ଏଇ ମୁଁ ଯେଉଁ ୱେବସାଇଟ୍ଟା କହିବି ସେ ୱେବସାଇଟ୍ରେ ଆପଣଙ୍କର ଖାଲି ରିଲ୍ସ ଡାଉନଲୋଡ଼ ହୋଇପାରିବ। ବହୁତ ସାରା ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ପଳାନ୍ତୁ, ଆପଣ ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁଟାକି ଆପଣ ରିଲ୍ସ ଡାଉନଲୋଡ଼ର ଭାବେ ଲେଖା ହେଇଥିବ, ତ ଆପଣ ସେଠି ବି ଆପଣ ଡାଉନଲୋଡ଼ କରିପାରିବେ। ବଟ୍ ସେଥିରେ କ'ଣ ପ୍ରୋବ୍ଲେମ୍ ହେବ ନା ଆପଣଙ୍କୁ ଦିନକୁ ଦୁଇ ଚାରିଟାରୁ ଅଧିକ ରିଲ୍ସ ଆପଣ ଡାଉନଲୋଡ଼ କରିବେ ଯେତେବେଳେ ସେ ଆପ୍ଲିକେସନ୍ ଓଭିୟସଲି କ୍ରାସ୍ ହେବାକୁ ଯାଉଛି। କାରଣ ମୁଁ ଆଗରୁ ଆପ୍ଲିକେସନ୍ ୟୁଜ୍ କରୁଥିଲି ରିଲ୍ସ ଡାଉନଲୋଡ଼ କରିବା ପାଇଁ, ସେତେବେଳେ ଷ୍ଟାଟସ୍ ବଗେରା ମୋତେ ଇଚ୍ଛା ହେଲା ଯଦି ଡାଉନଲୋଡ଼ କରିବାକୁ, ଭଲ ଭଲ ଷ୍ଟାଟସ୍ ଭିଡ଼ିଓ ବି ସବୁ ଦେଖିବାକୁ ମିଳେ ରିଲ୍ସର। ଓକେ, ତ ସେଇଟା କ'ଣ ହେଲା ପ୍ରୋବ୍ଲେମ୍ ନା ଆପଣଙ୍କର ଯଦି ତିନି ଚାରିଟାରୁ ଅଧିକ ଡାଉନଲୋଡ଼ କରୁଛନ୍ତି ତ ସେଇଟା କ'ଣ ହେଲା ନା କ୍ରାସ୍ ହେବ। ବଟ୍ ଆପଣଙ୍କର ମୁଁ ଏ ଯେଉଁ ଆଜି ଯେଉଁ ୱେବସାଇଟ୍ ଆପଣଙ୍କୁ ଆଗକୁ କହିବାକୁ ଯାଉଛି, ତ ସେଥିରେ ଆପଣ ଦିନକୁ 10ଟା କରନ୍ତୁ, 20ଟା କରନ୍ତୁ, 30ଟା କରନ୍ତୁ, 40ଟା କରନ୍ତୁ, ସେମିତି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବାର ନାହିଁ। ଆପଣ ଆରାମସେ ନିଜର ରିଲ୍ସ ଡାଉନଲୋଡ଼ କରନ୍ତୁ ଏବଂ ଆପଣଙ୍କର ଯେଉଁ ବି ଆପଣଙ୍କୁ ଭିଡ଼ିଓରେ କହିବି ଆଗକୁ, ତ ସେଇଥିରେ ଆପଣ ଆରାମସେ ସେୟାର କରି ପଇସା କମେଇ ପାରିବେ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଫୁଲ୍ ବୁଝିପାରିବେ କ'ଣ ପଇସା କମେଇବା କଥା କହିଲି। ବଟ୍ ଆଜି ସେ ଭିଡ଼ିଓଟା ଯେଉଁ ପଇସା କମେଇବା କେମିତି କମେଇ ପାରିବେ ସେ ଭିଡ଼ିଓଟା ଆଜି ସେୟାର କରିବିନି, ସେଇଟା ମୋର ପେମେଣ୍ଟ ଆଇଲା ପରେ ମୁଁ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ କିଭଳି ଆପଣଙ୍କର ପ୍ରୋସେସ୍ ସବୁ ରହିଛି, କିପରି ଆପଣ ଡାଉନଲୋଡ଼ କରିପାରିବେ, କ'ଣ ସେ ୱେବସାଇଟ୍ ନା ଆପଣ ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯଦି ଭଲ ଲାଗିଥାଏ ନିହାତି ଭାବେ ଲାଇକ୍ କରିବେ ଏବଂ ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା ଏବଂ ଟ୍ରିକ୍ଟା। ଦେନ୍ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ ଯେଉଁମାନେ ବି ରିଲ୍ସ ବଗେରା କରୁଛନ୍ତି। ଓକେ ଗାଇସ୍, ତ ତା ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ୱେବସାଇଟ୍ ଆପଣ ମୋବାଇଲରେ ଖୋଲନ୍ତୁ। ତ ଦେଖନ୍ତୁ ଆପଣଙ୍କୁ ମୁଁ ଶୋ କରୁଛି, ଆପଣ ୱେବସାଇଟ୍ ଗୋଟେ ମୋବାଇଲରେ ଖୋଲନ୍ତୁ, instafinsta.com। ଆପଣଙ୍କର ସେ ୱେବସାଇଟ୍ ନାଁ ହେଲା instafinsta.com। Okay, ତ ଦେଖନ୍ତୁ ଆପଣଙ୍କୁ ଦେଖ ଆପଣଙ୍କୁ ଏଠି ସାଇଟ୍ ଦେଖିପାରୁଥିବେ, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ୱେବସାଇଟ୍ ଆପଣ instafinsta.com ଆପଣଙ୍କୁ ଯଦି ଖୋଜିକି ପାଉନାହାନ୍ତି ବି ଗୁଗୁଲରେ, ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ଆପଣ ଡାଇରେକ୍ଟ ସେଠୁ ଓପନ୍ କରିପାରିବେ। ତ ଦେଖନ୍ତୁ instafinsta.com application ଅଛି। ଏଥିରେ ଆପଣ ଆପ୍ଲିକେସନ୍ ନାହିଁ, ଏଟାକୁ ଆପଣ ଆପ୍ଲିକେସନ୍ ଟାଇପ୍ରେ ବି ୟୁଜ୍ କରିପାରିବେ। ଆପଣ ଯଦି ୟାକୁ ଆଡ୍ ଟୁ ହୋମ୍ ସ୍କ୍ରିନ୍ ମାରିପାରିବେ, ଆଡ୍ ଟୁ ହୋମ୍ ସ୍କ୍ରିନ୍ ମାରନ୍ତୁ। ଓକେ ଗାଇଜ୍, ତାପରେ ଆପଣଙ୍କର ଏଠି ଲେଖିଦିଅନ୍ତୁ ଇନଷ୍ଟାଗ୍ରାମ ରିଲ୍ସ ଡାଉନଲୋଡ଼ର, ଦେନ୍ ଆପଣ ତାକୁ ଆଡ଼୍ କରିନେବେ। ଓକେ, ତ ସେଇଟା ଇନଷ୍ଟାଗ୍ରାମଟା କ'ଣ ହେବ, ଯେଉଁ ଆର ଯେଉଁ ଡେସ୍କଟପ୍ ସାଇଟ୍ଟା, ସରି ଡେସ୍କଟପ୍ ସାଇଟ୍ କହୁଛି, ଆପଣଙ୍କର ଏଇ ଯେଉଁ ସାଇଟ୍ଟା ଆପଣଙ୍କର ମିନ୍ସ ଆପ୍ଲିକେସନ୍ ଟାଇପ୍ର କାମ କରିବ। ଓକେ ଗାଇଜ୍, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା କି ଏଇ ଆପ୍ଲିକେସନ୍ ଆମେ କ'ଣ କ'ଣ, ସରି ଏଇ ଯେଉଁ ୱେବସାଇଟ୍ରେ ଆମେ କ'ଣ କ'ଣ ଡାଉନଲୋଡ଼ କରିପାରିବା। ତ ଫାର୍ଷ୍ଟ ଏଇ ଆପ୍ଲିକେସନ୍ରେ ଆପଣଙ୍କୁ କ'ଣ ସବୁ ଅପସନ୍ ମିଳୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଅପସନ୍ ମିଳୁଛି କି ଭିଡ଼ିଓ ଡାଉନଲୋଡ଼ କରିବାକୁ। ଆପଣଙ୍କୁ ଗୋଟେ କେଉଁ ଭିଡ଼ିଓଟା ଭଲ ଲାଗିଲା, ମିନ୍ସ ଗୋଟେ ସୋସିଆଲ୍ ମେସେଜ୍ ଅଛି କେଉଁ ଭିଡ଼ିଓଟାରେ ଆପଣ ତାକୁ ଭଲ ଲାଗିଲା, ତ ନିହାତି ଭାବେ ଆପଣ ଚାହୁଁଛନ୍ତି ତାକୁ ଡାଉନଲୋଡ଼ କରିବାକୁ, ତ ଏଠି ଆପଣ ତାକୁ ଡାଉନଲୋଡ଼ କରିପାରିବେ। ଦେନ୍ ଆପଣଙ୍କର ରିଲ୍ସ ମେନ୍ ଯେଉଁ ଟପିକ୍ ଥିଲା ଆମର ଭିଡ଼ିଓରେ, ଆପଣ ଦେଖନ୍ତୁ ଏଇଠି ଆପଣଙ୍କର ରିଲ୍ସ ଅପସନ୍ ଦେଇଛି, ରିଲ୍ସ ଅପସନ୍ ଦେଇଛି। ତାପରେ ଆପଣଙ୍କର ଯଦି ଫଟୋ କିଛି ଭଲ ଲାଗିଲା, ମାନି ନିଅନ୍ତୁ ମେମ୍ ବଗେରା ଆପଣଙ୍କର ଷ୍ଟାଟସ୍ରେ ଡାଉନଲୋଡ଼ କରି ଦେବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ ତ ନେଇପାରିବେ ଗୋଟେ କଥା। ଦେନ୍ ଆପଣ ଯଦି ଚାହୁଁଛନ୍ତି ଏକା ସାଙ୍ଗରେ ମାନି ନିଅନ୍ତୁ ସ୍ୱାଇପ୍ ଅପ୍ ଟାଇପ୍ର, ମିନ୍ସ ଏକା ସାଙ୍ଗରେ କରଜଲ ଯେଉଁ ପୋଷ୍ଟ ହୁଏ 10ଟା ଫଟୋ ଏକା ସାଙ୍ଗରେ, ତ ସେଇ ଟାଇପ୍ର ଆପଣ ଯଦି ଚାହୁଁଛନ୍ତି କି ଡାଉନଲୋଡ଼ କରିବାକୁ, ତ ଏକା ସାଙ୍ଗରେ କ'ଣ କରିବେ, ଲିଙ୍କଟା କପି କରିବେ, ଡାଇରେକ୍ଟ ଆଣିକି ପୁଟ୍ କଲା ପରେ ଏଠି ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ୍ ସବୁ ବତେଇ ନେବି। ଓକେ ଗାଇସ୍, ତ ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କ, ତାପରେ ଆପଣ କୌଣସି ଏକ ଆକାଉଣ୍ଟର ଡିପି ବି ସେଭ୍ କରିପାରିବେ, ଦେନ୍ ଷ୍ଟୋରି ଗୁଡ଼ା ବି ସେଭ୍ କରିବେ, ହାଇଲାଇଟ୍ ଗୁଡ଼ା ବି ସେଭ୍ କରିପାରିବେ। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସେ ଯେଉଁ ଆକାଉଣ୍ଟରୁ ଯାଉଛନ୍ତି, ଆପଣ ସେଇଟା ପବ୍ଲିକ୍ ଫିଗର ବୋଲେ ଆପଣଙ୍କର ସେଇଟା ପବ୍ଲିକ୍ ଆକାଉଣ୍ଟ ହୋଇଥିବା ଦରକାର। ୱିଦାଉଟ୍ ପ୍ରାଇଭେଟ୍ ଆକାଉଣ୍ଟ ଥିଲେ ଆପଣଙ୍କୁ କ'ଣ ସେ କରିବାକୁ ଥିବ ମୁଁ ଜାଣିନି, ବଟ୍ ସେଇଟା ମୁଁ ତା ଦେହରେ ବି ମୁଣ୍ଡ ପୁରେଇନି। ତ ସେଇଟା ମୁଁ ଯେତେବେଳେ ବି ପ୍ରାଇଭେଟ୍ ଆକାଉଣ୍ଟରେ କିଛି କାମ ନାହିଁ, ମୁଁ ଯେତେବେଳେ ମେମ୍ସ ବଗେରା ଯଦି ହୁଏ ତ ମୁଁ ଡାଉନଲୋଡ଼ କରିକି ସେଇଟା ଷ୍ଟାଟସ୍ ବଗେରା ଦିଏ, ସେଇଟା ମଜା ଲାଗେ ମେମ୍ସ ସେୟାର କରିବାଟା। ଆପଣମାନେ ବି ଯଦି ମେମ୍ସର ଲଭର ଅଛନ୍ତି ତ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଭିଡ଼ିଓର ଟପିକ୍ ଯେଉଁ ଥିଲା କି ରିଲ୍ସ ଭିଡ଼ିଓ ଆପଣ କେମିତି ଡାଉନଲୋଡ଼ କରିପାରିବେ। ତ ରିଲ୍ସ ଭିଡ଼ିଓ ଡାଉନଲୋଡ଼ କରିବାଟା ଆପଣଙ୍କୁ କାହିଁକି ଏ ଭିଡ଼ିଓଟା ମୁଁ କହୁଛି, କାରଣ କାଲି ଗୋଟେ ମୋର ଆଉ ଦିନେ କିମ୍ବା 2 ଦିନ ଭିତରେ ଗୋଟେ ପ୍ଲାଟଫର୍ମରୁ ପେମେଣ୍ଟ ଆସିବାର ଅଛି, ଯେଉଁଥିରେ କି ତାପରେ କି ଆପଣଙ୍କୁ ସେଇଟା ପରେ ମୁଁ ବତେଇବି, ଯାହାଦ୍ୱାରା କି ଆପଣ ଏଇ ଯେଉଁ ରିଲ୍ସ ଭିଡ଼ିଓ ବାଇଚାନ୍ସ ଯଦି ଆପଣ ବନଉଛନ୍ତି ତ ସେ ସାଇଟ୍ରେ ଆପଣ ତାକୁ ଅପଲୋଡ଼ କରିପାରିବେ। ଅଦରୱାଇଜ୍ ଆପଣଙ୍କର ୟୁଟ୍ୟୁବ୍ ସର୍ଟସ୍ ଯେଉଁ ଆସିଯାଇଛି ଏବେ ମୋଜ ବଗେରା ଯାହା ବି ଆପ୍ଲିକେସନ୍ସ ଅଛି ସର୍ଟସ୍ ପ୍ଲାଟଫର୍ମରେ, ଆପଣ ଡାଇରେକ୍ଟ ଗୋଟେ ଜାଗାରେ ବନାନ୍ତୁ, ତାକୁ ଗୋଟେ ଡିଫରେଣ୍ଟ ପ୍ଲାଟଫର୍ମରେ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ରିଚ୍ଟା ବି ଭଲ ଆସିବ। ଓକେ ଗାଇସ୍, ତ ଫାର୍ଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଆମେ ଆଗେ ଇନଷ୍ଟାଗ୍ରାମ ଓପନ୍ କରିନେବା। ଓକେ ଗାଇସ୍, ତ ଦେଖନ୍ତୁ ଇନଷ୍ଟାଗ୍ରାମ ଓପନ୍ କରିନେଲି। ତ ଇନଷ୍ଟାଗ୍ରାମ ଓପନ୍ କଲା ପରେ ଦେଖନ୍ତୁ ଏଇ ଗୋଟେ ଲର୍ଡ଼ ଜଗନ୍ନାଥଙ୍କର ଭିଡ଼ିଓ ବି ଆସିଯାଇଛି। ତ ମୁଁ ଗୀତଟାକୁ ମ୍ୟୁଟ୍ କରୁଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କର ଯେଉଁ ରିଲ୍ସର କପି ଲିଙ୍କ୍ କରିବାର ଅଛି। ଓକେ ଗାଇସ୍, ତ କପି ଲିଙ୍କ୍ କଲେ ଦେନ୍ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହିଥିଲି କି ଆପଣ ଯେତେବେଳେ add to means home screen ମାରିଦେବେ, ଏ ଯେଉଁ ରିଲ୍ ଡାଉନଲୋଡ଼ରଟା ଆପଣଙ୍କୁ ଓପନ୍ ହେଇଯିବ। ଓକେ ଗାଇସ୍, ତ ଦେଖନ୍ତୁ, ରିଲ୍ ଡାଉନଲୋଡ଼ର ଓପନ୍ ହେଇଗଲା। ଦେନ୍ ଆପଣଙ୍କର ରିଲ୍ସ ଉପରେ ଆପଣ କ୍ଲିକ୍ କଲେ, ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପେଷ୍ଟ କରୁଛି। ପେଷ୍ଟ କଲା ପରେ ଆପଣ ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି, ସେଇ ସର୍ଚ୍ଚ ଅପସନ୍ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ସର୍ଚ୍ଚ ଅପସନ୍ରେ ମୁଁ କ୍ଲିକ୍ କଲି। କିଛି ସମୟ ସେ ରାଉଣ୍ଡ କରିବ। ରାଉଣ୍ଡ କଲା ପରେ ଆପଣଙ୍କୁ ସେ ଯେଉଁ ଭିଡ଼ିଓଟା ଅଛି, ସେଇଟା ଶୋ କରିବ। ଦେଖନ୍ତୁ, ଯଦି ପବ୍ଲିକ୍ ଆକାଉଣ୍ଟ ଥିବ ତ ଆପଣ ଶୋ କରିବ, ୱିଦାଉଟ୍ ଯଦି ପ୍ରାଇଭେଟ୍ ଆକାଉଣ୍ଟ ଥିବ ତ ଆପଣଙ୍କୁ ମାଗିବ ଲଗଇନ୍, ମାନେ ଇନଷ୍ଟାଗ୍ରାମର ଲଗଇନ୍। ତ ସେଇଟା ଆପଣ କରିବା ଦରକାର ନାହିଁ। ତ ଯଦି ଆପଣଙ୍କର କିଏ କ୍ରସ୍ ବଗେରା ଥିବେ, ତାର ପ୍ରାଇଭେଟ୍ ଆକାଉଣ୍ଟ ଥିବ, ସେଇଟା ଆପଣ ରିସ୍କ ନେଇକି ଆପଣ ଇନଷ୍ଟାଗ୍ରାମ ଲଗଇନ୍ କରିପାରିବେ। କିନ୍ତୁ ଆମର ସେଗୁଡ଼ା ଦରକାର ନାହିଁ କି ଆମର ଯେଉଁ ବି ଅଛନ୍ତି ଫଲୋଅର୍ ସବସ୍କ୍ରାଇବର୍ସ ଅଛନ୍ତି, ସେମାନଙ୍କର କାହାର ଆବଶ୍ୟକ ନାହିଁ। ଠିକ୍ କହୁଛି ନା ଭୁଲ କହୁଛି? କମେଣ୍ଟ କରି ଜଣାଇବେ ଯଦି ଆପଣ କାହାର ଏମିତି ଲୁଚି ଛପି ଡାଉନଲୋଡ଼ କରୁଥିବେ ଆପଣଙ୍କ କ୍ରସ୍ ବଗେରାଙ୍କର। ଓକେ ଗାଇସ୍, ତ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଅଛି ଡାଉନଲୋଡ଼ ଅପସନ୍, ଆପଣ ଏଇ ଡାଉନଲୋଡ଼ରେ କ୍ଲିକ୍ କଲେ ସିମ୍ପଲି କିଛି ସମୟ ନେବ ଇଏ। ଦେଖନ୍ତୁ, ଏଠି ଡାଉନଲୋଡ଼ିଂ ଫାଇଲ୍ ଷ୍ଟାର୍ଟ ହେଇଯାଇଛି। ତ ଡାଉନଲୋଡ଼ ଅପସନ୍ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଏଠି ଆପଣ ଡିଟେଲ୍ସରେ ବି ଯଦି ଯିବେ, ଏଠି ଦେଖନ୍ତୁ, ଡାଉନଲୋଡ଼୍ସ ହେଉଛି ଏବେ। ଓକେ ଗାଇଜ୍, ତ ଡାଉନଲୋଡ଼୍ସ ହେଉଛି, ଆପଣଙ୍କୁ ଏଇ ଟାଇପ୍ର ହେବ। ତାପରେ ଆପଣ ଯେତେବେଳେ ଡାଉନଲୋଡ଼ ହେଇଯିବ, ସେଇଟା ଆପଣଙ୍କୁ ଏଠି ଶୋ କରିବ କି ଡାଉନଲୋଡ଼ କମ୍ପ୍ଲିଟେଡ଼। ଆପଣ ଆସନ୍ତୁ, ମୋ ନୋଟିଫିକେସନ୍ ଆସୁ, ଫିର୍ ଆପଣଙ୍କ ସହିତ ସେୟାର କରିବି। ଓକେ ଗାଇଜ୍, ତ ବନି ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ଯାକେ। ଭିଡ଼ିଓଟା ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଆଉ 2-4 ଦିନ ଭିତରେ ଆପଣଙ୍କ ଗୋଟେ ସେଲ୍ଫ ଅର୍ଣ୍ଣିଂ ଆପ୍ଲିକେସନ୍, ଯେଉଁଟାକି ଆପଣ ଏଇ shorts video means reels video upload କରିକି ଆପଣ ଇନକମ୍ କରିପାରିବେ, ସେଇଟା ଉପରେ ନିହାତି ସେୟାର କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଟା କୌଣସି ପ୍ରକାର କ୍ଲିକ୍ ବେଟ୍ ନୁହେଁ, ନିହାତି ଭାବେ ଆପଣଙ୍କୁ ସେୟାର ମୁଁ କରିବି ହିଁ କରିବି। ଆଉ ମାତ୍ର କହିବାକୁ ଗଲେ $2-3 ଅଛି ମିନ୍ସ ଇନକମ୍ କମ୍ପ୍ଲିଟ୍ ହେବାକୁ। $10 ମୋର ସେ ଯେଉଁ ଆପ୍ଲିକେସନଟା ଅଛି, ସେଥିରେ ମୋର ୱିଡ୍ର ଅଛି, ତ ମୁଁ ଆପଣଙ୍କୁ ସେଇଟା ସେୟାର କରିବି। ତ ଦେଖନ୍ତୁ, ଏଠି ଡାଉନଲୋଡ଼ କମ୍ପ୍ଲିଟେଡ଼ ଦେଖେଇଲା। ଏଠି ଦେଖନ୍ତୁ, ଡାଉନଲୋଡ଼ କମ୍ପ୍ଲିଟେଡ଼ ଦେଖିଲା। ତ ମୁଁ ଆପଣଙ୍କୁ ଶୋ ବି କରିଦେଉଛି। ଦେଖନ୍ତୁ, ଏଇଟା ଶୋ କରିଦେଉଛି ମୁଁ ଆପଣଙ୍କୁ ଓପନ୍। ତ ଆପଣ ତାକୁ ଡାଉନଲୋଡ଼ କଲା ପରେ ଆପଣ ତାକୁ ମିନ୍ସ ଫଟୋଜ୍ ବଗେରା ଯାହା ବି ହେଉ, ଆପଣ ସେ ଦେଖନ୍ତୁ। ତ ଦେଖନ୍ତୁ, ଲର୍ଡ଼ ଜଗନ୍ନାଥଙ୍କର ଭିଡ଼ିଓଟା ଅଛି, ଜୟ ଜଗନ୍ନାଥ। ଓକେ ଗାଇସ୍, ତ ସେଇ ଟାଇପ୍ର ସେମ୍ ଅପସନ୍ ଆପଣ ଫଟୋ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଫଟୋର କପି ଲିଙ୍କ୍ କରନ୍ତୁ, ଡାଇରେକ୍ଟ ଯାଆନ୍ତୁ ଇନଷ୍ଟାଗ୍ରାମକୁ, ସରି, ଯେଉଁ ରିଲ୍ସ ଡାଉନଲୋଡ଼ର ଅଛି, ସେଥିରେ ଫଟୋ ଅପସନ୍ରେ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ଫଟୋ ଅପସନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏଇଠି ଫଟୋ ସେ ଲିଙ୍କ୍ କ୍ଲିକ୍ କରିକି ସର୍ଚ୍ଚ ମାରିବେ, ଦେନ୍ ଆପଣଙ୍କର ସେଠି ଡାଉନଲୋଡ଼ ଅପସନ୍ ଆସିଯିବ। ଓକେ, ତ ଭିଡ଼ିଓଟା ଆଜି କେମିତି ଲାଗିଲା ତ ନିହାତି ଏବେ ଜଣାଇବେ କମେଣ୍ଟ କରିକି। ଯଦି ଭଲ ଲାଗିଥାଏ, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେଉଁମାନେ କି ଆଗକୁ ମୁଁ ଗୋଟେ ଯେହେତୁ ଗୋଟେ ଆପଣଙ୍କୁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବାକୁ ଯାଉଛି କି କିଛିଟା ଇନକମ୍ ଆପଣ କରିପାରିବେ ଏଇଭଳିଆ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିକି। ତ ନିହାତି ଭାବେ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଅପସନ୍ ଅଛି ସର୍ଟସ୍ ଭିଡ଼ିଓ, ରିଲ୍ସର ଅଛି, ରିଲ୍ସରେ ଇନଷ୍ଟାଗ୍ରାମ ଆଡ଼୍ସ ଦେଉଛି, ବଟ୍ ଆପଣଙ୍କୁ ସେ ଇନଷ୍ଟାଗ୍ରାମଟା ହେଉଛି ମିନ୍ସ କ'ଣ କହିବି, କଞ୍ଜୁସ୍, ତ ଆପଣଙ୍କୁ ସେଠି ପଇସା ଦେଉନି। କିନ୍ତୁ ବଟ୍ ସର୍ଟସରେ ଆପଣଙ୍କ ଯେଉଁ ୟୁଟ୍ୟୁବ୍ ସର୍ଟସ୍ ଅଛି, ସେଥିରେ ଆପଣଙ୍କର ୱାଚ୍ ଟାଇମ୍ କାଉଣ୍ଟ ହେଉଛି, ବଟ୍ ଯଦି କେହି ମିନ୍ସ ରିଲ୍ସ ଥ୍ରୋରୁ ସବସ୍କ୍ରାଇବ୍ କଲା, ସେଇଟା କାଉଣ୍ଟ ହେଉନି। ବଟ୍ ସେ ଯଦି ସବସ୍କ୍ରାଇବ୍ କରୁଛନ୍ତି ବୋଲେ ଅଲଗା କେଉଁ ଭିଡ଼ିଓ ଥ୍ରୋରୁ କରୁଛନ୍ତି, ଆପଣଙ୍କର ସେଇଟା ଆପଣଙ୍କର କାଉଣ୍ଟ ହେଉଛି। ଓକେ ଗାଇସ୍, ତ ଏଇ ଟାଇପ୍ର ହିଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହେବା ପେମେଣ୍ଟ ପ୍ରୁଫ୍ ସହିତ। Love you all.